ମୋତେ ଲାଗୁନାହିଁ, ମୁଁ ସାରା ରାଜ୍ୟ କଥା ଆପଣମାନେ ମୋଠୁ ବେଟର କହିବେ, କିନ୍ତୁ ମୁଁ ଜାଣିଛି ଯେ ସମ୍ବଲପୁରରେ ଆମେ ଜିତିବୁ। ସମ୍ବଲପୁରରେ ଯେଉଁ ଲଢ଼େଇ, କାହିଁ ମୁଁ ସେଠି ଅଛି, ସମ୍ବଲପୁରରେ ଯେଉଁ ଲଢ଼େଇ, ସେ ଲଢ଼େଇ ଏକତରଫା ଲଢ଼େଇ। କିଛି ଲୋକ ଟିକେ ବାହାସ୍ଫୋଟ ମାରୁଛନ୍ତି, କିନ୍ତୁ ବାସ୍ତବର ଜିନିଷ ଲୋକେ ଜାଣିବେ ଜୁନ୍ 4ରେ। ସେଥିପାଇଁ ଆପଣଙ୍କ ସହଯୋଗ କାମନା କରୁଛି। ମୋର ବିଶ୍ୱାସ, ଜୁନ୍ 4ରେ ଯେତେବେଳେ ଆପଣ ଖସଡ଼ା ଦେଖୁଥିବେ, ଶ୍ରୀ ପ୍ରଣବ ପ୍ରକାଶ ଦାସ MP Sambalpur ଭାବେ ନିର୍ବାଚିତ ହେଇଥିବେ ଏବଂ ଯେଉଁପରି ଭାବେ ୟୁଫୋରିଆ ମୁଁ ଦେଖୁଛି ସମ୍ବଲପୁରରେ, ମୋର ବିଶ୍ୱାସ ସାରା ରାଜ୍ୟରେ ମଧ୍ୟ ବିଜୁ ଜନତା ଦଳ ଯେଉଁ ଅଭିଳଷିତ ନମ୍ବରଟି ଆମେ କହୁଛୁ ବାରମ୍ବାର, ସେ ଅଭିଳଷିତ ନମ୍ବର ଆମେ ନିଶ୍ଚିତ ଭାବେ ପହଞ୍ଚିବୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ସବୁବେଳେ ସଫଳ ରାଜନୈତିକ ଦଳ ହିସାବରେ ନିଜକୁ ପ୍ରତିପାଦିତ କରିଛି। ଆପଣମାନେ ନିଜେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ନିଆରା ରିଜନାଲ ପାର୍ଟି ହିସାବରେ, ଗୋଟେ ସକ୍ସେସଫୁଲ ରିଜନାଲ ପାର୍ଟି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ସେଇଥିପାଇଁ ମୋର ବିଶ୍ୱାସ, ଯେଉଁ ଫ୍ରେଶନେସ୍ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର 2004ରେ ଥିଲା, 2000ରେ ଥିଲା, 2019ରେ ଥିଲା, ଆଜି ମଧ୍ୟ 2024ରେ ଲୋକେ ଜାଣିଛନ୍ତି ଓଡ଼ିଶା ମାନେ ନବୀନ ପଟ୍ଟନାୟକ।